ମାଫିଆଙ୍କୁ ଏଣିକି ନିସ୍ତାର ନାହିଁ। ଯେଉଁ ସୂଚନା ଆସୁଛି, ଭଦ୍ରକରେ ପୁଣି ଗୋ ମାଫିଆଙ୍କ ଘରେ ବଡ଼ ଧରଣର ଚଢ଼ଉ କରାଯାଉଛି। ପୁରୁଣା ବଜାର ଟାଉନ ଥାନା ଅଞ୍ଚଳରେ ଇଏ ରେଡ୍କୁ ଜୋରଦାର କରାଯାଇଛି। 6ଟି ସ୍ଥାନରେ ଚଢ଼ଉ କରାଯାଇଛି। ଦୁଇ ମାଫିଆ ୟାର ଭିତରେ ଗିରଫ ହୋଇଥିବା ନେଇ ଇଏ ବଡ଼ ସୂଚନା। ଚଢ଼ାଉ ବେଳେ ଟଙ୍କା ତା ସହିତ ସୁନା ମଧ୍ୟ ଜବତ କରାଯାଉଛି। ଭଦ୍ରକରେ ଗୋ ମାଫିଆଙ୍କ ଘରେ ଚଢ଼ଉ କରାଯାଇଛି। ଆଜି ସକାଳୁ ସକାଳୁ ଖବର ଆସିଛି, ଯେତେବେଳେ ରେଡ୍କୁ ଜୋରଦାର କରାଯାଇଛି। ବାଲେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଭଦ୍ରକ, ସବୁଠି ଇଏ ବଡ଼ ଧରଣର ଚଢ଼ଉ ଜାରି ରହିଛି। 6ଟି ସ୍ଥାନରେ ଚଢ଼ଉ କରାଯାଇଛି। ଚଢ଼ାଉ ବେଳେ ଟଙ୍କା, ସୁନା ଇଏ ସବୁ କିଛି ଜବତ କରାଯାଉଛି। ତା ସହିତ ଥର୍, ସ୍କର୍ପିଓ, ବୁଲେଟ୍ ଭଳି ଦାମୀ ଗାଡ଼ି ମଧ୍ୟ ଜବତ କରାଯାଉଛି। ଗୋମାଫିଆଙ୍କୁ ନିସ୍ତାର ନାହିଁ। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକରେ ବଡ଼ ଧରଣର ଚଢ଼ଉ କରାଯାଇଛି। ମିଳିଲାଣି ପୁଳା ପୁଳା ନଗଦ ଟଙ୍କା ଏବଂ ସୁନା। ପୁରୁଣା ବଜାର ଟାଉନ ଥାନା ଅଞ୍ଚଳରେ ରେଡ୍ କରାଯାଉଛି। ଇଏ ରେଡ୍ ଯେତେବେଳେ କରାଯାଇଛି, ସେତେବେଳେ ପୋଲିସ ଫୋର୍ସ ମୁତୟନ କରାଯାଉଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସୁରକ୍ଷା ବନ୍ଦୋବସ୍ତକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁଭଳି ଭାବରେ ଅନେକ ଦିନ ଧରି ଅଭିଯୋଗ ରହି ଆସିଥିଲା, ଗୋ ଚାଲାଣରେ ଏମାନେ ସମ୍ପୃକ୍ତ ଥିଲେ ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି କି 6ଟି ସ୍ଥାନରେ ଚଢ଼ଉ କରାଯାଇଛି। ଦୁଇ ମାଫିଆ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ପୁଳା ପୁଳା ଟଙ୍କା, ସୁନା ଜବତ କରାଯାଉଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ସିଜ୍ କରାଯାଉଥିବା ନେଇ ସୂଚନା ରହୁଛି। ତା ସହିତ ଦେଖିବାକୁ ମିଳୁଛି କି ଦାମୀ ଗାଡ଼ି ସେମାନେ ବ୍ୟବହାର କରୁଥିଲେ। କେଉଁଭଳି ଭାବରେ ତାଙ୍କର ସମ୍ପତ୍ତିକୁ ବୃଦ୍ଧି କରିଛନ୍ତି। ଗୋ ଚାଲାଣ କରାଯାଇଛି ବେଆଇନ ଭାବରେ। ଗୋ ମାଫିଆଙ୍କୁ ଏଣିକି ନିସ୍ତାର ନାହିଁ। ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଭଦ୍ରକରୁ ଆସୁଛି, ଯେତେବେଳେ ଚଢ଼ଉ କରାଯାଇଛି। ଆଜି ସକାଳୁ ସକାଳୁ ପୁରା ଭୋର ସମୟରେ ଏ ଚଢ଼ାଉ ଜୋରଦାର ଆରମ୍ଭ କରାଯାଇଛି। ପୁରାପୁରି ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ତନ୍ନ ତନ୍ନ କରି ଘର ଭିତରେ ଯାଞ୍ଚ କରାଯାଉଛି ଏବଂ ଅନେକ ଦିନ ଧରି ଏମାନେ ସ୍କାନରରେ ରହିଥିଲେ। କେଉଁଭଳି ଭାବରେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ, କେମିତି ଗୋ ଚାଲାଣ କରାଯାଉଥିଲା, ଏହାକୁ ନେଇ ସ୍କାନରକୁ ଚାଲି ଆସିଥିଲେ। ପୋଲିସ ସେମାନଙ୍କ ଉପରେ ନଜର ରଖିଥିଲା ଏବଂ ଅତର୍କିତ ଭାବରେ ଇଏ ରେଡ୍ର ଚିତ୍ର ଆପଣ ଦେଖିପାରୁଛନ୍ତି, କନେକ୍ଟ ନ୍ୟୁଜ୍ର ଏକ୍ସକ୍ଲୁସିଭ ଦୃଶ୍ୟ। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଏଣିକି ଗୋ ମାଫିଆଙ୍କୁ ନିସ୍ତାର ନାହିଁ, କାରଣ ଆଜି ସକାଳୁ ସକାଳୁ ଆମେ ଦେଖିଛେ, ବାଲେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ତା ସହିତ ବର୍ତ୍ତମାନ ସମୟରେ ଭଦ୍ରକରୁ ଭିଜୁଆଲ ଆସୁଛି, କେମିତି ଘରେ ପହଞ୍ଚୁଛନ୍ତି, ଅତର୍କିତ ଭାବରେ ରେଡ୍ କରାଯାଉଛି ଯେଉଁମାନେ ଗୋ ମାଫିଆଗିରିରେ ସମ୍ପୃକ୍ତ ରହିଛନ୍ତି। କେବେଠାରୁ ସ୍କାନରରେ ଥିଲେ ଏବଂ କ'ଣ ସବୁ ଜବତ କରାଯାଉଛି, ପୋଲିସ କ'ଣ ସୂଚନା ରଖୁଛି ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ ଗୋମାଫିଆଙ୍କ ବର୍ତ୍ତମାନ ନିସ୍ତାର ନାହିଁ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ, ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶରେ ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ପୁରୁଣା ବଜାର ଥାନା ଏବଂ ଟାଉନ ଥାନା ଅଞ୍ଚଳର 6ଟି ସ୍ଥାନରେ ଅଚାନକ ଭାବରେ ଯେତେବେଳେ ଗୋମାଫିଆ ମାନେ ନିଜ ଘରେ ପରିବାର ସହିତ ଶୋଇଥିଲେ, ସେହି ସମୟରେ ଅଚାନକ ରେଡ୍ ମାରିଥିଲା। ଏହି ସମୟରେ ରେଡ୍ ମାରିବା ଭିତରେ ଯେଉଁ ନାମୀ ଦାମୀ ଯେଉଁମାନେ ମୋଷ୍ଟ ୱାଣ୍ଟେଡ୍ ଥିଲେ ଗୋମାଫିଆ ମାନେ, ତାଙ୍କ ଘରେ ପୋଲିସ ରେଡ୍ କରିଥିଲା ଅତର୍କିତ ଭାବରେ। ଏହି ରେଡ୍ ସମୟରେ ସଶସ୍ତ୍ର ପୋଲିସ ମଧ୍ୟ ଉପସ୍ଥିତ ଥିଲେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି। ଯେତେବେଳେ ଗୋମାଫିଆଙ୍କ ଘରେ 6ଟି ସ୍ଥାନ ରେଡ୍ ହେଲା, ସେତେବେଳେ ଆବଶ୍ୟକୀୟ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଏବଂ କିଛି ସୁନା ଗହଣା ଏବଂ କ୍ୟାସ୍, କିଛି ନଗଦ ଟଙ୍କା ମଧ୍ୟ ମିଳିଛି। ଏବଂ ଏହି ଘଟଣାରେ କିଛି ଗୋମାଫିଆ ସେହି ସମୟରେ ଘରୁ ଫେରାର ହେଇଯାଇଥିବା ବେଳେ 2 ଜଣ ଗୋମାଫିଆଙ୍କୁ ପୋଲିସ, ଟାଉନ ପୋଲିସ ଜଣକୁ ଏବଂ ପୁରୁଣା ବଜାର ପୋଲିସ ଜଣକୁ ଗିରଫ କରିବାରେ ସକ୍ଷମ ହୋଇଛି। ଏବଂ ଆହୁରି ଏ ଚଢ଼ାଉ ଆଜି ବି ରହିବ, ଚଢ଼ାଉ ଜାରି ରହିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ଗୋମାଫିଆ ମାନେ ଅଛନ୍ତି, ଭଦ୍ରକରେ ଆତଙ୍କ କରୁଥିଲେ, ବିଭିନ୍ନ ସମୟରେ ପୂର୍ବରୁ ରେଡ୍ ହେଇଥିଲା, ସେମାନେ କିଛି ଗୋମାଫିଆ ଜେଲରେ ଅଛନ୍ତି, କିଛି ଫେରାର ଅଛନ୍ତି ଗୋମାଫିଆ ମାନେ। ତ ବର୍ତ୍ତମାନ ଯେତେବେଳେ ରେଡ୍ ହେଇଛି ଗତକାଲି ବିଳମ୍ବିତ ରାତିରେ ପୋଲିସର 2ଟି ଟିମ୍ ଯେତେବେଳେ ଚଢ଼ଉ କରୁଛନ୍ତି, ନିଶ୍ଚିତ ଭାବରେ ଆତଙ୍କ ଖେଳିଯାଇଛି ଗୋମାଫିଆଙ୍କ ଭିତରେ। ଯୋଉ ଗୋମାଫିଆ ମାନେ ଆତଙ୍କ କରୁଛନ୍ତି ବିଭିନ୍ନ ସମୟରେ ସହର ଭିତରେ, ରାତିରେ ଦିନରେ ଗୋଚାଲାଣ କରୁଛନ୍ତି ବେଆଇନ ଭାବେ, ତାକୁ ପୋଲିସ ସରକାର ରୋକିବା ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରୟାସ ଆରମ୍ଭ କରିଛି, ଯାହାକୁ ନେଇ ଆଜି ମଧ୍ୟ କୋକୁଆ ଭୟ ସୃଷ୍ଟି ହେଇଛି ଗୋମାଫିଆଙ୍କ ଉପରେ। ଏ ଚଢ଼ଉ ଆଜି ବି ଜାରି ରହିବ ବୋଲି ସୂଚନା ମିଳିଛି, ଏସ୍ପି ସୂଚନା ଦେଇଛନ୍ତି ସୌମ୍ୟା।
ନିହାତି ଭାବରେ ଇଏ ଚଢ଼ଉ ଜାରି ରହିବ ଏବଂ କେଉଁଭଳି ଭାବରେ ପୃଥକ ପୃଥକ 6ଟି ସ୍ଥାନରେ ରେଡ୍ କରାଯାଉଛି, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜବତ ମଧ୍ୟ କରାଯାଉଥିବା କଥା କୁହାଯାଉଛି। ତା ସହିତ କେମିତି ଦାମୀ ଗାଡ଼ି ଏମାନେ ଚଢୁଥିଲେ, ବ୍ୟବହାର କରୁଥିଲେ, ଘରେ କ୍ୟାସ୍ ଜବତ କରାଯାଉଛି, ସୁନା ଜବତ କରାଯାଉଛି। ଅନେକ ଦିନ ଧରି ଏମାନେ ସ୍କାନର ରହିଥିଲେ ଏବଂ ଆଜି ଇଏ ଅତର୍କିତ ଭାବରେ ଚଢ଼ଉ କରାଯାଇଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ।
ଗୋ ମାଫିଆଙ୍କ ଘରେ ବାଲେଶ୍ୱର ପୋଲିସର ଚଢ଼ାଉ। ଦରକାରୀ କାଗଜପତ୍ର ଜବତ କରାଯାଉଛି। ତା ସହିତ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଜଳେଶ୍ୱର, ବସ୍ତା, ଭୋଗରାଇ ଏସବୁ ଅଞ୍ଚଳରେ ବେଆଇନ ଭାବରେ ଗୋ ଚାଲାଣ କରାଯାଉଥିଲା। ଏନେଇ ବାରମ୍ବାର ଅଭିଯୋଗ ଆସିବା ପରେ ବାଲେଶ୍ୱର ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ 7ଟି ଟିମ୍ ଗଠନ କରାଯାଇଛି। ବସ୍ତା ଥାନା ତେଘୋରୀ ଗାଁର 3 ଜଣ ମାଫିଆଙ୍କ ଘରେ ଇଏ ରେଡ୍ କରାଯାଇଥିବା ବେଳେ ସିଂଲା ଥାନା କାଦରାୟା ଗ୍ରାମର ମୁସ୍ତାକ ଖାନଙ୍କ ଘରେ ରେଡ୍ କରି ଦରକାରୀ କାଗଜପତ୍ର ସମେତ ଗୋଟିଏ ବାଇକ୍, ଗୋଟିଏ ସ୍କର୍ପିଓ ଜବତ କରିବା ସହିତ ମୁସ୍ତାକ ଖାନଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଠିକ୍ ସେହିପରି ଜଳେଶ୍ୱର ଅଞ୍ଚଳର ଗୋରୁ ମାଫିଆ ଶେଖ ଶଫିରୁଦ୍ଦିନଙ୍କ ଘରେ ଚଢ଼ଉ କରାଯାଇଛି। ବିଭିନ୍ନ ଦରକାରୀ କାଗଜପତ୍ର ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି। ଗୋ ମାଫିଆ ଶାମସୁଦ୍ଦିନଙ୍କ ସମେତ ପରିବାରର ସମସ୍ତେ ବର୍ତ୍ତମାନ ଫେରାର ଅଛନ୍ତି। ସେପରି ବାଲିଆପାଳ ଥାନା ବାସୁଦେବପୁର ଗାଁରେ ମଧ୍ୟ ପୋଲିସ ଚଢ଼ଉ କରିଛି। ବିଭିନ୍ନ ଦରକାରୀ କାଗଜପତ୍ରକୁ ଜବତ କରାଯାଉଛି। ଭୋଗରାଇ ବ୍ଲକ କମର୍ତ୍ତା ଅଞ୍ଚଳର 4ଟି ସ୍ଥାନରେ ଚଢ଼ଉ କରି ଓମ୍ ପ୍ରକାଶ ଦତ୍ତ ନାମକ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ଥର୍, ଗୋଟିଏ ସ୍କର୍ପିଓ, ଗୋଟିଏ ବୁଲେଟ୍ ଜବତ କରୁଛି ପୋଲିସ। ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା, ତେବେ ଆଜି ଜିଲ୍ଲା ପୋଲିସର 7ଟି ଟିମ୍ ଚଢ଼ଉ କରିଥିଲା। ପ୍ରତି ଟିମ୍ରେ ଜଣେ ଏସ୍ଡିପିଓ, 2 ଜଣ ଆଇଆଇସି, 2 ଜଣ ସବ୍ ଇନ୍ସପେକ୍ଟର, ଗୋଟିଏରୁ ଦୁଇଟି ପୋଲିସ ଫୋର୍ସ ରହିଥିବା ନେଇ ସୂଚନା ଦେଉଛନ୍ତି ଡିଏସ୍ପି ନିର୍ମଳା ଗୋଛାୟତ। ତିନୋଟି ଚିତ୍ର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକରୁ ଆପଣ ଦେଖୁଛନ୍ତି। ଗୋ ମାଫିଆଙ୍କୁ ଏଣିକି ନିସ୍ତାର ନାହିଁ। ବାଲେଶ୍ୱର ମୟୂରଭଞ୍ଜ ସୀମାବର୍ତ୍ତୀ ଅଞ୍ଚଳର ଗୋ ତସ୍କରୀରେ ଲିପ୍ତ ଦୁଇ ମାଫିଆ, ତାଙ୍କ ସମ୍ପର୍କୀୟଙ୍କ ଘରେ ମୟୂରଭଞ୍ଜ ପୋଲିସ ଚଢ଼ଉ କରିଛି। ସୁନା ଅଳଙ୍କାର, ତା ସହିତ ନଗଦ କ୍ୟାସ୍, ଜରୁରୀ କାଗଜପତ୍ର ଏ ସବୁ କିଛି ଜବତ କରାଯାଉଛି। ଚଢ଼ଉରେ ବେତନଟୀ ଏସ୍ଡିପିଓଙ୍କ ସମେତ 4 ଥାନାର ଆଇଆଇସି, 2 ଜଣ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍, 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ସାମିଲ ଅଛନ୍ତି। ଗୋବିନ୍ଦ ରାୟପୁର ଗାଁର ଆଶିକୁ ରେହମାନ ଓରଫ ଫକୀର, ତାଳପଦା ଗାଁର ମଲିକ ଉସ୍ତାଦ ଓରଫ ଡାକ୍ତରଙ୍କ ଘରେ ଚାଲିଛି ଇଏ ଜୋରଦାର ଚଢ଼ାଉ। ତିନି ଚିତ୍ର ଗୋ ମାଫିଆଙ୍କୁ କେଉଁଭଳି ଭାବରେ ପୋଲିସ ତନାଘନା ଆରମ୍ଭ କରିସାରିଛି। ବାଲେଶ୍ୱରରେ ଅତର୍କିତ ଭାବରେ ଚଢ଼ଉ କରାଯାଇଛି। ମୟୂରଭଞ୍ଜରେ ଗୋ ମାଫିଆଙ୍କ ଘରେ ଚଢ଼ଉ କରାଯାଇଛି। ଭଦ୍ରକରେ କେବେଠାରୁ ସ୍କାନରରେ ରହିଥିଲେ ଏମାନେ, କେଉଁଭଳି ଭାବରେ ଗୋ ତସ୍କରୀରେ ଲିପ୍ତ ରହିଥିଲେ, ଅନେକ କ୍ୟାସ୍ ତାଙ୍କ ଘରୁ ଜବତ କରାଯାଉଛି। ତା ସହିତ ସୁନା ଅଳଙ୍କାର, ଦରକାରୀ କାଗଜପତ୍ର, ବଡ଼ ବଡ଼ ଗାଡ଼ି ଏମାନେ ଚଢୁଥିଲେ, ସେ ସବୁ କିଛି ଜବତ କରାଯାଉଛି।